କରିବା ପାଇଁ ଆପଣ ସୁଯୋଗ ଦିଅନ୍ତୁନି। ଏମଆରପି ରେଟ୍ କିମ୍ବା କୌଣସି ଅନ୍ୟ କୌଣସି ସାର ତା ସହିତ ନେବା ପାଇଁ ବାଧ୍ୟ କରିବେନି।
ଇଏ କରନ୍ତୁ ନାହିଁ।
ସବୁ ଡିଲରକୁ ଆପଣ ଚେକ୍ କରନ୍ତୁ। ବର୍ତ୍ତମାନ ଶୁଣନ୍ତୁ, ଆପଣ ଦୁଇଟା ଶୁଣନ୍ତୁ।
ତାପରେ ମ୍ୟାଡ଼ାମ, ଇଏ ଜିଙ୍କ ଗୋଟେ ଗୋଟେ ଆଉ 500-600 ଟଙ୍କା ଲଦୁଛନ୍ତି।
ଫରେନ୍ ଟ୍ରିପ୍ ପଠେଇବେ ଦଶହରା ବେଳକୁ।
ଆମର ସବୁ
ଆଗରେ ଯୋଉ ସାର ଦେଇଛନ୍ତି, ମାନେ ଗୋଟେ ସାର ମାର୍କେଟରେ ବିକ୍ରି ହେଇନାହିଁ ସାର, ସେଇଟା ହିଁ 500 ଟଙ୍କାରେ ବିକ୍ରି ହଉଛି।
ନାଇଁ, ଠିକ ଅଛି।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ଏକ ମହାବିପତ୍ତି ସମୟ। ଏଇ ବିପତ୍ତି ସମୟରେ କୃଷି ହେଉଛି ଏକମାତ୍ର କାର୍ଯ୍ୟଧାରା, ଯାହାକୁ କି ବଜାୟ ରଖିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହରହ ଚେଷ୍ଟା କରୁଛନ୍ତି। ଏବଂ ଏଇ କାର୍ଯ୍ୟଧାରା ଯଦି ବୃଦ୍ଧି ନ ଘଟେ, ତାହେଲେ ଆମର ଅର୍ଥନୈତିକ ଅବସ୍ଥା ଭୁଶୁଡ଼ି ପଡ଼ିବ। ତେଣୁ କୃଷକର ଉନ୍ନତି, କୃଷିର ଉନ୍ନତି ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି, ତା ମାଧ୍ୟମରେ ରହିଲା ଯେ ଛୋଟ ଚାଷୀଠାରୁ ବଡ଼ ଚାଷୀ ପର୍ଯ୍ୟନ୍ତ ସମସ୍ତେ ଯେପରି ପର୍ଯ୍ୟାପ୍ତ ପରିମାଣରେ ଚାଷ ଋଣ ପାଇପାରିବେ, ସାର ପାଇପାରିବେ, ବିହନ ପାଇପାରିବେ ଏବଂ କୀଟନାଶକ ଔଷଧ ମଧ୍ୟ ପାଇପାରିବେ। ଆଜି ଯଦି ପ୍ରତ୍ୟେକ ବ୍ୟାଙ୍କ ଲ୍ୟାମ୍ପ କୃଷି ଋଣ ପ୍ରଦାନ କରୁଛନ୍ତି, ବିହନ ମଧ୍ୟ ଯୋଗାଇ ଦିଆଯାଇଛି, ତାହେଲେ ସାରର ଅଭାବୀ ବିକ୍ରି ଆସିଲା କେଉଁଠୁ? ଆଜି ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ କୋରାପୁଟ ଜିଲ୍ଲାରେ ଜୟପୁର ସବଡିଭିଜନରେ ବର୍ତ୍ତମାନ ତାର ଅଭାବୀ ବିକ୍ରି ହେଉଛି। ଚାଷୀ ରାଜରାସ୍ତାକୁ ଓହ୍ଲେଇଛି, ଗୋଟେ ଦୁଇ ପ୍ୟାକେଟ୍ ସାର ପାଇବା ପାଇଁ ଦିନ ସାରା ତାକୁ ରାସ୍ତାରେ କ୍ୟୁରେ ଠିଆ ହେବାକୁ ପଡ଼ୁଛି। ତାର କାରଣ ଜାଣିବା ପାଇଁ ଆଜି ଆମେ କୃଷି ଅଧିକାରୀଙ୍କ ପାଖରେ ଆସି ପହଞ୍ଚିଥିଲୁ। ତାଙ୍କୁ ପଚାରିଲୁ ଯେ ଆର ଅଭାବୀ ବିକ୍ରିର କାରଣ କ'ଣ, କେତେ ସାର ଅଣାଯାଇଛି? ସେ ଉତ୍ତର ଦେଲେ ଯେ ପର୍ଯ୍ୟାପ୍ତ ପରିମାଣରେ ସାର ଆସିଛି, ଯେତିକି ଆମେ ଡିମାଣ୍ଡ କରିଥିଲୁ ତାଠାରୁ ବି ଅଧିକ ସାର ଆସିଛି। ଯଦି ଅଧିକ ସାର ଆସିଛି, ତାହେଲେ ବାଟମାରଣା ହେଲା କିପରି? କୃଷି କାର୍ଯ୍ୟ କରିବା ପାଇଁ ଚାଷୀ କାହିଁକି ଆଜି ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛି ଏବଂ କାହିଁକି ବାରମ୍ବାର ବୁଲୁଛି? ଏବଂ କ'ଣ ଏ ଭିତରେ କାହାର ରହିଛି, ଅସାଧୁ କର୍ମଚାରୀଙ୍କର କି ଅସାଧୁ ବ୍ୟବସାୟୀଙ୍କର, କଳାବଜାରୀଙ୍କର, ଯାହାଦ୍ୱାରା କି ଆଜି ଚାଷୀ ବାଟମାରଣା ହେଇଯାଉଛି? ଏ ସାରକୁ ଚାଷୀ ଠିକ୍ ସମୟରେ ସାର ପାଇପାରେ ନାହିଁ। ତାକୁ ଏନକ୍ୱାରି କରାଯାଉ। ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ତାଗିଦ ବି କରିଛୁ ଯେ ଖୁବ୍ ଶୀଘ୍ର ଆପଣ ତାକୁ ଏନକ୍ୱାରି କରନ୍ତୁ ଯେ ପ୍ରକୃତରେ ସାର ଆସିବା ସାର ଗଲା କୁଆଡ଼େ, ଏବଂ ତାହା ଯଦି କେଉଁଠି ଜାଗାରେ ହୋର୍ଡ଼ିଂ ହେଇଛି, ଗଚ୍ଛିତ କରାଯାଇଛି, ତାକୁ ଏନକ୍ୱାରି କରି ବାହାର କରନ୍ତୁ। କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଚାଷକୁ ଠିକ୍ ସମୟରେ ସାରିବା ପାଇଁ, କୃଷକର ଯେପରି ଅବହେଳା, ତାକୁ ଯେପରି ଅବହେଳା କରାନଯାଉ ଏବଂ ଚାଷୀ ଠିକ୍ ସମୟରେ ତାର ସାର ଉଚିତ ମୂଲ୍ୟରେ ପ୍ରାପ୍ୟ ହେଉ, ତାହା ଆମର ଦାବି ରହିଲା। କୃଷି ଅଧିକାରୀ କହିଲେ ଯେ ଗଣମାଧ୍ୟମରେ ଯାହା ବାହାରିଛି ତାକୁ ଆମେ ଏନକ୍ୱାରି କରିବୁ, ଆମ ପାଖରେ ଯାହା ତଥ୍ୟ ଅଛି ଠିକ୍ ଯାଇଛି ବୋଲି। ତଥାପି ସେ ଏନକ୍ୱାରି କରିବା ପାଇଁ ସେ ଠିକ୍ ସମୟ ବି ଦେଇଛନ୍ତି, କମ୍ ଦିନ ଭିତରେ ସେ ଏନକ୍ୱାରି ତା ରିପୋର୍ଟ ବି ଦେବେ। ଏବଂ ତା ସହିତ ଯେଉଁ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ବୁଝାସୁଝା କରିଛନ୍ତି ଯେ ଆମେ ଖୁବ୍ କମ୍ ଦିନ ଭିତରେ ଯେଉଁଠି ଗଛ ଦେଖିଛି ସାରକୁ ବାହାର ମଧ୍ୟ କରିବୁ, ଅସାଧୁ ବ୍ୟବସାୟୀଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରିବୁ, ଏହି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏଇ କାର୍ଯ୍ୟକ୍ରମ ଠିକ୍ ସେ ନ କରନ୍ତି କୃଷି ଅଧିକାରୀ, ତାହେଲେ ଆଗାମୀ ଦିନରେ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟଧାରା ରହିଛି, କୃଷକ ଏବଂ କୃଷି ପାଇଁ ଯେଉଁ ଚିନ୍ତାଧାରା ରହିଛି, ସେଥିରେ ଯଦି କିଛି ବ୍ୟାଘାତ ଘଟିବ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚିତ ରୂପେ ଏଇ ଅଫିସକୁ ଘେରାଉ କରିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭିଜିଲାନ୍ସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବ।
ବିଶେଷ କରି କୋଉ ଅଞ୍ଚଳର ଚାଷୀମାନେ ଅଛନ୍ତି ଅଭିଯୋଗ କରୁଛନ୍ତି? କୋଉ ଅଞ୍ଚଳର ଚାଷୀ?
ବର୍ତ୍ତମାନ ଜୟପୁର ସବ୍ ଡିଭିଜନ, ଜୟପୁର ବ୍ଲକର ପ୍ରତ୍ୟେକ ଚାଷୀଙ୍କ ପାଖରେ ଏଇ ଚିନ୍ତାଧାରା ଆସିଛି ଯେ ସାର ବାଟମାରଣା ହେଉଛି ଏବଂ ଆମକୁ ପର୍ଯ୍ୟାପ୍ତ ସାର ମିଳୁନାହିଁ। ଆପଣ ଶୁଣନ୍ତୁ, ଯେତେବେଳେ ମଣିଷ ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଜାଗ୍ରତ ରହିବା ଦରକାର, ଏହା ନିହାତି ଆବଶ୍ୟକ। କୋଭିଡ଼ ସମୟରେ ତାର ନିଶ୍ଚିତ ରୂପେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ଦରକାର। କିନ୍ତୁ ଯେ ଅଧିକାଂଶ ଲୋକ ଚାଷୀ, ସେମାନେ ଚାଷ ଉଜୁଡ଼ି ଯିବା ସମୟରେ ସେମାନେ ନିଜର ମାନସିକ ଅବସ୍ଥାକୁ ମଧ୍ୟ ହରାଇ ବସୁଛନ୍ତି। ସେମାନେ ଭାରାକ୍ରାନ୍ତ ହୋଇ ଆସିଛନ୍ତି ଆମ ପାଖକୁ କମ୍ପ୍ଲେନ୍ ଦେବା ପାଇଁ ଯେ ଆମେ ଯଦି ଯଥା ସମୟରେ ସାର ନ ପାଇବୁ, ତାହେଲେ ଆମେ ବଞ୍ଚିବୁ କିପରି, ଖାଇବୁ କ'ଣ? ତେଣୁ ଏଇ ଯେଉଁ ସାର ପାଇଁ ସେମାନେ ଯେଉଁ ବ୍ୟସ୍ତ ବ୍ୟାକୁଳ ଅଛନ୍ତି, ସେମାନେ ନିଜର ଦେହ କଥା ମଧ୍ୟ ଭୁଲି ଯାଉଛନ୍ତି। ସେମାନଙ୍କୁ ସମଦୂରତା ରକ୍ଷା କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ, ତଥାପି ତାଙ୍କର ମନ ମାନସିକ ସ୍ଥିତିକୁ ଦେଖି ବାଧ୍ୟ ହୋଇକି ଆମେ ତାଙ୍କୁ କିଛି କହିପାରିଲୁ ନାହିଁ।
ଆଜି ଆମେ DDO office ଆସିବାର କାରଣ ହେଲା, ଆଜି ଆମର ରୁଆ ରୁଇ ସବୁ ସରିଲାଣି, ୟୁରିଆ ଟିଲନା ଆଜି ପର୍ଯ୍ୟନ୍ତ ଆସି ମିଳୁନି ଭଲକିରି। ଯେତିକି ୟୁରିଆ ଆସିଛି, ତାଙ୍କମାନେ ଡିଲରସିପ୍ ମାନଙ୍କୁ ଦେଇକରି କଳା ବଜାରୀ କରୁଛନ୍ତି। ଯେଉଁଟା ୟୁରିଆର ଦାମ 265 ଟଙ୍କା, 450, 500 ଟଙ୍କାରେ ବିକ୍ରି କରୁଛନ୍ତି ତାଙ୍କମାନେ। ସେ ବାବଦରେ DDOଙ୍କୁ ଆମେ ଅବଗତ କରିବାକୁ ଆସିଥିଲୁ। ଅଭାବୀ ମେନ୍ ହେଲା ଅଭାବୀ ବିକ୍ରି ହେଉଛି, ଚାଷୀ ମୋଟେ କିଏ ୟୁରିଆ ପାଉନାହାନ୍ତି। ସଫିସିଏଣ୍ଟ ୟୁରିଆ ଆସିଛି, 14,000 ଟନ୍ କ'ଣ ୟୁରିଆ ଆସିଛି, କିନ୍ତୁ କୌଣସି ଚାଷୀ ଏପର୍ଯ୍ୟନ୍ତ ଚାଷ ପାଇନାହାନ୍ତି, ୟୁରିଆ ପାଇନାହାନ୍ତି। ଅଧିକାରୀ କଲେ ଆମେ ଇନକ୍ୱାରି କରୁ, ଏଇଟା କରୁ, କିନ୍ତୁ ଏବେ ଇନକ୍ୱାରି କଲାବେଳକୁ ଆମର ଆଉ ଚାଷ ସରିଯାଇଥିବ। ଆମକୁ ୟୁରିଆ ଆଭେଲେବୁଲ୍ ଦରକାର, ବର୍ତ୍ତମାନ ଆମକୁ ୟୁରିଆ ଦରକାର। ଯଦି ୟୁରିଆ କ୍ଷତି ନ ପଡ଼ିବ, ଟିଲରିଂଟା ହେବନି, ଗଛ ହାଇଟ୍ ହେବନି, ଆପଣଙ୍କର ଯେଉଁ ପତ୍ରମୋଡ଼ା ରୋଗ ଯାକ ବହୁତ ଆକ୍ରମଣ କରିବ।
ଆମେ ଆସିଥିଲୁ ଏଗ୍ରିକଲଚର ଅଫିସରଙ୍କ ସହିତ ମିଶିବା ଲାଗି। ସାର ବିଲକୁଲ ମିଳୁନାହିଁ। RCMSରେ, ଲ୍ୟାମ୍ପସରେ ଆଧାର କାର୍ଡ଼ ଧରିକିରି ଆସନ୍ତୁ ଦେବୁ ବୋଲି କହୁଛନ୍ତି।
ସବୁ ଚାଷୀ ଆସିକି ସେଠି ଯେତେବେଳେ ଲାଇନ୍ ଲାଗୁଛନ୍ତି, ଦିନରେ 200 ଚାଷୀ, 300 ଚାଷୀ ପାଉଛନ୍ତି। 100 150 ଚାଷୀକୁ ଦେଲା ପରେ ସନ୍ଧ୍ୟା ହେଇଯାଉଛି, ବନ୍ଦ କରିଦେଉଛନ୍ତି। ଲାଇନ୍ରେ ଲାଗୁଛନ୍ତି ଦିନ ଯାକ 500 600 ଚାଷୀ, କିନ୍ତୁ ମିଳିଲା ବେଳକୁ 200 300 ଚାଷୀକୁ ସାର ମିଳୁଛି। 2 ବସ୍ତା ଲେଖା ସାର ଦେଉଛନ୍ତି। ସେ ସାର କେଉଁ ଚାଷୀ ଗଣ୍ଟୁଛି, କେଉଁ ଚାଷୀ ଗଣ୍ଟୁ ନାହିଁ। ଆଉ 15 ଦିନ ପରେ ସାର ଦରକାର ପଡ଼ିବ ନାହିଁ। 2 ମାସ ହେଲାଣି ଆମେ ଧାନ ରୋଇକିରି ଏବେ ପର୍ଯ୍ୟନ୍ତ ସାର ପକେଇନୁ। ଆଉ କେବେ ସାର ପକେଇବୁ? ଏ ସାର ଯେଉଁ ଗଭର୍ଣ୍ଣମେଣ୍ଟର ଆସିଲା, ସେ ସାର ଗଲା କୁଆଡ଼େ? କାହିଁକି ଏମିତି ସ୍କାରସିଟି ହେଉଛି? ଏ ସାର ସବୁ ତା କଳା ବ୍ୟବସାୟୀଙ୍କୁ ଦେଇକିରି ଅଫିସର ମାନେ ଲାଞ୍ଚ ନେଇକିରି ଅଫିସରେ ବସିଛନ୍ତି ବୋଲି ଆଜି ଆମେ ପଚାରିବାକୁ ଆସିଥିଲୁ। ଅଧିକାରୀ କହିଲେ ଆମେ ଡାକିବୁ, ବୁଝିବୁ, ତାପରେ ଯାହା ହେଉଛି ଆପଣଙ୍କୁ ଆନ୍ସର ଦେବୁ। ନ ଯଦି ଠିକ୍ ଉତ୍ତର ନ ମିଳେ, ତାହେଲେ ଆମେ NH ଉପରୁ ଯିବୁ, ଷ୍ଟ୍ରାଇକ୍ କରିବୁ, ତାପରେ ଯାହା ହେବ ଆଉ ବୁଝିବେ ଅଫିସର ମାନେ। ଆଉ
ସାର ଆମକୁ ମିଳିଲାନି ମ୍ୟାଡ଼ାମ୍। ସାର ଯେତେବେଳେ ମିଳିଲାନି, ଆମେ DDO ଅଫିସକୁ ଆସିଥିଲୁ। ସାର ସ୍କାରସିଟି ହେଉଛି, ଚାଷୀ ସାର ପାଇପାରୁନାହାନ୍ତି, କାହିଁକି ସାର ସ୍କାରସିଟି ହେଲା? ହେଲେ DDO ବି କହିଲେ ଯେତିକି ଆମର କୋରାପୁଟ ଜିଲ୍ଲାକୁ ଯେତିକି ଆବଶ୍ୟକତା ଥିଲା ତାଠୁ ଉର୍ଦ୍ଧ୍ୱ ସାର ବି ଆମେ ମଗେଇଛୁ, ହେଲେ ସେଇଟା ଲୋକକୁ ଦିଆଯାଇଛି, ହେଲେ କେଉଁଠି ଚାଷୀ କାହିଁକି ପାଇପାରୁନାହାନ୍ତି ବୋଲି ଆମେ ପଚାରିବାରୁ ସେ କହିଲେ ନାଇଁ, ଡିଲରମାନଙ୍କୁ ଦିଆଯାଇଛି ବୋଲି କହିଲେ। ହେଲେ ଡିଲର ମାନେ ସେମାନେ ରଖିଦେଇକିରି ଛୋଟିଆ ଲୋକ, ଛୋଟ ଚାଷୀ ଯେତେବେଳେ ଯିବ, ଗୋଟେ ୟୁରିଆ, ଗୋଟେ ପଟାସ ଆଉ ଜିଙ୍କ ତା ସହିତ ଆଟାଚ୍। କ'ଣ ଗଭର୍ଣ୍ଣମେଣ୍ଟର ନିୟମ ଅଛି କି ଜିଙ୍କ ଦେବାର? ଗୋଟେ 700ରୁ 800 ଟଙ୍କାର ଜିଙ୍କ ଗୋଟେ ଚାଷୀ ଉପରେ ବୋଝ ଲଦା ଯାଉଛି। ତା ଫଳରେ ଆମେ ଯେଉଁ ସମୟରେ ସାର ମାରିବା କଥା ଜମିରେ, ସେ ସମୟରେ ଆମକୁ ସାର ମିଳିପାରିଲାନି। ଆମେ ଯାଇକି ଲାଇନ୍ରେ ଜଗିବୁ, ଲ୍ୟାମ୍ପରେ ଜଗିବୁ କିମ୍ବା ଫେଡେରେସନରେ ଜଗିବୁ ବୋଲେ ଗୋଟେ ଆଧାର କାର୍ଡ଼କୁ ଗୋଟେ ବସ୍ତା ୟୁରିଆ, ଗୋଟେ ବସ୍ତା ପଟାସ ଦେଉଛନ୍ତି। ହେଲେ ସେମିତିରେ ଆମେ 15 ଏକର, 20 ଏକର କିଏ ଜମି ଯେଉଁ ଚାଷ କରୁଛନ୍ତି, ସେମାନେ କେମିତି ସେ ସାରଟା ମାରିବେ? ସେଟା ପାଇଁ ଆମେ DDO office ଆସିଥିଲୁ। DDO କହିଲେ ମୁଁ ଏନକ୍ୱାରି କରିବି, ଯେଉଁ ଡିଲରକୁ ଦିଆଯାଇଛି ସେ ଡିଲର କ'ଣ ଷ୍ଟକ୍ ଅଛି ସେଟା ଏନକ୍ୱାରି କରିବି। ଦ୍ୱିତୀୟରେ ଯେଉଁଟା ସ୍କାରସିଟି ହେଇଛି ତାକୁ ଯେମିତି ଚାଷୀ ପାଇବେ ତାର ବ୍ୟବସ୍ଥା କରିବି ବୋଲି କହିଲେ। ନାଇଁ, ଆମକୁ ଅଗଷ୍ଟ ମାସର ଫାର୍ଷ୍ଟ ୱିକ୍ ଭିତରେ ମିଳିଲେ ମଧ୍ୟ ସାର ରହିଯିବ। ଯେହେତୁ ଆମେ ବୁଣୁଛୁ କିମ୍ବା ତଳି ପକାଉଛୁ, ପକାଇଲା ରୋପିଲା ପରେ ଆମକୁ ଅଗଷ୍ଟ ଭିତରେ ଆମକୁ ଫାର୍ଷ୍ଟ ସାରଟା ଆବଶ୍ୟକ, ୟୁରିଆ ପଟାସଟା ଫାର୍ଷ୍ଟ ୱିକ୍ ଭିତରେ ଆମେ ପାଇଗଲେ ମଧ୍ୟ ଚାଷୀ ଅସୁବିଧା କିଛି ହେବନି। ବର୍ତ୍ତମାନ ଇଏ ଲାଷ୍ଟ ହୋଇଗଲାଣି, ଯେଉଁଟାକି ମାସେ, 2 ମାସ, 3 ମାସ ରୋପିକିରି ବୁଣିକିରି ହେଲାଣି, ତାକୁ ବି ଆଜି ସାର ପଡ଼ିପାରିନି।